ସାମ୍ବାଦିକଙ୍କ ସୁରକ୍ଷା ଓ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବିଗତ ଦିନମାନଙ୍କରେ ଓ ବିଶେଷ କରି ନିର୍ବାଚନ ସମୟରେ ପୁରୀ ଜିଲ୍ଲାରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କୁ ଯେଭଳି ଭାବେ ଆକ୍ରମଣ ଏବଂ ଦୁର୍ବ୍ୟବହାର ପୋଲିସ ସମ୍ମୁଖରେ ହୋଇଥିଲା, ତାକୁ ବିଭିନ୍ନ ଜିଲ୍ଲା ଓ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଉଛି। କାର୍ଯ୍ୟରତ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିବାକୁ ଆମେ ପ୍ରତିବାଦ କରୁଛୁ। ପ୍ରଥମତଃ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ ସମ୍ମାନ, ସାମ୍ବାଦିକଙ୍କୁ ନ୍ୟାୟ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଘଟଣା ଅନୁସାରେ ପୁରୀ ଜିଲ୍ଲା କଣାସ ବ୍ଲକରେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଚାରିଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକର ବଜାଲ ପଞ୍ଚାୟତରେ ଭୋଟ ଗ୍ରହଣ ଜାରି ରହିଥିବା ବେଳେ ହଠାତ୍ କିଛି ବ୍ୟକ୍ତି ବୁଥ୍ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ନ୍ୟୁଜ୍ 7ର ଜଣେ ରିପୋର୍ଟର ଓ ଜଣେ କ୍ୟାମେରାମ୍ୟାନ୍, ନ୍ୟୁଜ୍ 18ର ଓଡ଼ିଆର ଜଣେ ରିପୋର୍ଟର ଓ ଜଣେ କ୍ୟାମେରାମ୍ୟାନ୍କୁ ଆକ୍ରମଣ କରାଯାଇଥିଲା। ଆଗାମୀ ଦିନରେ ନିର୍ବାଚନର ଚାରୋଟି ପର୍ଯ୍ୟାୟ ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ସହିତ ଦାୟିତ୍ୱରେ ଥିବା ଦୁଇ ଜଣ ପୋଲିସ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘର ମୟୂରଭଞ୍ଜ ଶାଖା। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ, ଅହିଂସାତ୍ମକ ଭାବରେ ଆନ୍ଦୋଳନ କରିବାର ଚେତାବନୀ ଦେଇଛି ସାମ୍ବାଦିକ ସଂଘ।
ଦେଖନ୍ତୁ, ଗୋଟେ ସାମ୍ବାଦିକକୁ ଆକ୍ରମଣ ଘଟିବା ବା ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ଆଉ ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ତାହାର କୌଣସି ସଭ୍ୟ ସମାଜ ବା ଗଣତାନ୍ତ୍ରିକ ପାଇଁ ବା ଗଣମାଧ୍ୟମ ପାଇଁ ଆଦି ଶୁଭଙ୍କର ନୁହେଁ। ତେଣୁ ଏହା ଉପରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ, ଏମିତି କାର୍ଯ୍ୟାନୁଷ୍ଠାନ ହଉ ଯେଉଁଟାକି ଗୋଟେ ଦେଖିଲା ଭଳିଆ କାର୍ଯ୍ୟାନୁଷ୍ଠାନ ହଉ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ନିହାତି ଜରୁରୀ ପଡ଼ିଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସବୁ ସାମ୍ବାଦିକମାନେ ସବୁ ଏକତ୍ରିତ ହୋଇଛନ୍ତି, ଏହାକୁ ଦୃଢ଼ ହସ୍ତେ ନିନ୍ଦା କରୁଛନ୍ତି ଏବଂ ଏହାକୁ କୌଣସି ଭଲ ଘଟଣା ନୁହେଁ ବୋଲି ଆମର ମତ।
ଦେଖନ୍ତୁ, ଇଏ ଆଉ କିଛି ନୂଆ କଥା ହେଇ ରହିନାହିଁ। ସାମ୍ବାଦିକଙ୍କୁ ଆକ୍ରମଣ କରିବା, ସେ ରାଜନୈତିକ ଦଳ ହଉ, ସେ ପଥର ମାଫିଆ ହୁଅନ୍ତୁ କିମ୍ବା ଅସାମାଜିକ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏବେ ସେଟା ବଢି ବଢି ଚାଲିଛି। ଏଇ ଯୋଉ କଣାସରେ, ପୁରୀର କଣାସ ବ୍ଲକରେ ଯୋଉ ଘଟଣା ଘଟିଲା, ନ୍ୟୁଜ୍ 18 ଏବଂ ନ୍ୟୁଜ୍ 7ର ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଆମେ ମୟୂରଭଞ୍ଜର ପ୍ରତ୍ୟେକ ସାମ୍ବାଦିକ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ତାଙ୍କ ବିରୋଧରେ କଠୋରରୁ କଠୋରତମ ପଦକ୍ଷେପ ନିଆଯାଉ ତାର ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ ଏବଂ ଆଗକୁ ଆଶା ନିଶ୍ଚିତ ଭାବରେ କରିବୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ କରିବେ ବା ନୂଆ ନିୟମ ତିଆରି କରିବେ। ସାମ୍ବାଦିକଙ୍କ ସୁରକ୍ଷାରେ ଯଦି ପୋଲିସର ଉପସ୍ଥିତିରେ ଯଦି ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ତାହେଲେ ଗୋଟେ ସାମ୍ବାଦିକ ଯେତେବେଳେ ଏକା କାହାକୁ ନ ନେଇ ବା ଯେକୌଣସି ଜାଗାରେ ଗୋଟେ ସମ୍ବେଦନଶୀଳ ଜାଗାକୁ ଯାଉଛି ଖବର ସଂଗ୍ରହ କରିବାକୁ, ତାର ସୁରକ୍ଷା ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଏବଂ ପୋଲିସ ଥାଇକି ସେ ପୋଲିସର ଆଉ ଗୋଟେ ବଡ଼ କଥା ହେଉଛି ଯେ ପୋଲିସର ଯୋଉ କର୍ମଚାରୀ ମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବାଟା ଗୋଟେ ଜରୁରୀ ହେଇପଡ଼ିଛି। ଦେଲେ ଅନ୍ୟ କେସରେ ବା ଅନ୍ୟ ଯୋଉ ଘଟଣା ଯଦି ଏମିତି କିଛି ଦୁର୍ଭାଗ୍ୟଜନକ ଘଟଣା ଘଟେ, ତାହେଲେ ପୋଲିସ କମ ସେ କମ ସାମ୍ବାଦିକଙ୍କୁ ଗୋଟେ ସୁରକ୍ଷା ପ୍ରଥମ ପର୍ଯ୍ୟାୟରେ ଦେଇପାରିବ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।